ଦେଖନ୍ତୁ, ଆମେ ତ ଦୀର୍ଘ 5 ଦିନ ଧରିକି ଆସେମ୍ବଲିରେ ଆନ୍ଦୋଳନ କଲୁ, ଫଳାଫଳ ସେମିତି ମିଳିଲା ନାହିଁ। ତେଣୁ ଆମେ ବାଧ୍ୟ ହୋଇକି ଗତକାଲି ପାର୍ଟି ଅଫିସରେ ସିଦ୍ଧାନ୍ତ କଲୁ। ଆଜି ପାଖାପାଖି 16ରୁ 17 ବିଧାୟକ ଆମେ ଯଦୁପୁର ଅଭିମୁଖେ ବାହାରୁଛୁ, ଯେଉଁଟାକି ପରୀ ଯେଉଁ ଛୋଟ ଛୁଆର ଜନ୍ମ ମାଟି, ଯେଉଁଠି ଅଘଟଣ ଘଟିଛି, ସେଇଠି ଆମେ ବାହାରୁଛୁ। ଆମର ଅନେକ ଗୁଡ଼ିକ ଡିମାଣ୍ଡସ୍ ଅଛି, ଆପଣମାନେ ଜାଣିଥିବେ। ଯେତେବେଳେ ଆସେମ୍ବଲିରେ ଆମେ ପାର୍ଟି କରୁଥାଉ, ସିବିଆଇ ତଦନ୍ତ ଆମର ଗୋଟେ ଦାବି ଅଛି। ଦ୍ୱିତୀୟ ଦାବି ହେଲା ଅରୁଣ ସାହୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ। ବହିଷ୍କାର ନ ହେଲା ପର୍ଯ୍ୟନ୍ତ ତାଙ୍କ ଆଗେନ୍ଷ୍ଟ କିଛି ଆକ୍ସନ୍ ନେଇ ହେବ ନାହିଁ। ତେଣୁ ପ୍ରଥମେ ତାଙ୍କୁ ପଦବୀ ବା ପାୱାରଟାକୁ କାଟିବାକୁ ପଡ଼ିବ। ତେଣୁ ମନ୍ତ୍ରୀ ପଦରୁ ଓହରିବା ବା ବହିଷ୍କାର ହେବା, ତତ୍ସହିତ ସିବିଆଇ ତଦନ୍ତ। ନ୍ୟାୟ ଯେତେ ପର୍ଯ୍ୟନ୍ତ ପରୀ ପାଇନି, ସେତେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆମେ ଯେଉଁ ଇସ୍ୟୁଟାକୁ ଧରି ବସିଛୁ ବା ଅଡ଼ି ବସିଛୁ, ତାର ସଠିକ୍ ତଥ୍ୟ ଜାଣିବା ପାଇଁ ଆମେ ଯଦୁପୁରକୁ ଯାଉଛୁ। ଆମେ ଯାହା ଜାଣିଥିଲୁ ପେପର ମାଧ୍ୟମରେ ବା ଆପଣମାନଙ୍କ ମାଧ୍ୟମରେ ଜାଣିଥିଲୁ। ତେଣୁ ଆମେ ଚାହୁଁଛୁ ନିଜ ଆଖିରେ ଦେଖି ଆସିବା ବା ତାଙ୍କ ଘର ଲୋକଙ୍କୁ ଭେଟି ଆସିବା, ତାଙ୍କ ଗାଁ ଲୋକଙ୍କ ସହିତ ଆଲୋଚନା କରି ଆସିବା। ଡିଟେଲ୍ ଜିନିଷଟା ଆମେ ଆହୁରି ଭଲ ଭାବରେ ଜାଣିପାରିବା ଏବଂ ସେଠିକା ସରପଞ୍ଚ ଯିଏ କି ଏଇ ବିଷୟରେ ଭଲ ଭାବରେ ଜାଣିଛନ୍ତି ବୋଲି ଆମେ ଡାଟା ପାଇଛୁ, ତାଙ୍କ ସହିତ ବି ଭେଟିବୁ, ଯାହାଫଳରେ କି ଆମେ ସଠିକ୍ ତଥ୍ୟ ଆଧାର କରିକି ପରୀର ଏଇ ନ୍ୟାୟ ପାଇଁ ଆଉ ଟିକେ ଆନ୍ଦୋଳନାତ୍ମକ ଷ୍ଟେପ୍ ନେଇପାରିବା। ଦେଖନ୍ତୁ, ଏମିତି ଅନେକ ଘଟଣା ଆପଣଙ୍କର ଅଛି। ଦୀର୍ଘ 12 ବର୍ଷ ହେଲାଣି ବିଜେଡ଼ି ସରକାରରେ କୌଣସି ଆସେମ୍ବଲି ଟୋଟାଲି ହୁଏ ନାହିଁ, ଯେତିକି ଦିନର ଧାର୍ଯ୍ୟ ହେଇଥାଏ। ତା ପୂର୍ବରୁ, ଅନେକ ପୂର୍ବରୁ, ଏହା ପୂର୍ବରୁ ଗୋଟେ ଆସେମ୍ବଲି 21 ଦିନ ପୂର୍ବରୁ ବନ୍ଦ ହେଇଥିଲା। ଏଇଟା ଲଙ୍ଗେଷ୍ଟ, ଦୀର୍ଘ 30 ଦିନର ଆସେମ୍ବଲି ବାକି ଥାଇ ବନ୍ଦ କଲେ। ଏବଂ ଯେତେବେଳେ ବଡ଼ ଇସ୍ୟୁ ଆସେ, ଅପୋଜିସନ୍ ପାର୍ଟି ଯେତେବେଳେ ଡିମାଣ୍ଡ କରନ୍ତି, ତ ଏମିତି ଅତୀତରେ ବି କିଛି ଇସ୍ୟୁଜ୍ ଅଛି। ଗୋଟେ କଲେକ୍ଟର ଆଗେନ୍ଷ୍ଟ ଯେତେବେଳେ ହତ୍ୟାର ଇସ୍ୟୁ ହେଇଥିଲା, ସେତେବେଳେ ମାନେ ଆଉ ଗୋଟେ ବାହାନା କରିକି ତାକୁ ଆଭଏଡ଼ କରିଥିଲେ। ଆଉ ଥରେ ସେମିତି ଇସ୍ୟୁ ହେଲା ବେଳକୁ ସାପ ଦେଖେଇକି ବାହାର କଲେ, ଯେତେବେଳେ ଚିଟଫଣ୍ଡ ଧନ୍ଦାର ଗୋଟେ ଇସ୍ୟୁ ହେଇଥିଲା। ଏବେ ବି ଯେତେବେଳେ ଏଇଟା ଜୋର ଧରିଲା, ସେତେବେଳେ ଆମକୁ ଲାଗୁଛି ଏଟାକୁ ଡାଇଭର୍ଟ କରିବା ପାଇଁ ପ୍ରଦୀପ ପାଣିଗ୍ରାହୀ ଗୋଟେ ମହରା ହେଇଗଲେ।